ପାଖକୁ ରାତ୍ର ସମୟରେ ଯାଇକି ଜଣେ ନେତା ଯୀଶୁଙ୍କ ପାଖକୁ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ ବା ମିଶିଥିଲେ। ସେ ଲୋକ ସମୂହ କହୁଛନ୍ତି ଯେ ଆମେ ଦେଖୁ ଯୋହନ 7 ଅଧ୍ୟାୟ 50 ଏବଂ 51 ପଦରେ କହୁଛନ୍ତି, ଯେଉଁ ନିକୋଦିମ ଏଥିପୂର୍ବେ ତାହାଙ୍କ ନିକଟକୁ ଆସିଥିଲେ ଓ ଯେ ସେମାନଙ୍କ ମଧ୍ୟରେ ଜଣେ, ସେ ସେମାନଙ୍କୁ ପଚାରିଲେ, ଜଣେ ଲୋକଠାରୁ ପ୍ରଥମେ ନ ଶୁଣି ଓ ତାହାର ଆଚରଣ ବିଷୟ ନ ଜାଣି ଆମ୍ଭମାନଙ୍କର ବ୍ୟବସ୍ଥା କ'ଣ ତାହାକୁ ଦୋଷୀ କରେ? ଏଠି ଦେଖୁଛୁ ଯେ ଜଣଙ୍କ ବିଷୟ ନ ଜାଣି, ଠାରୁ ପ୍ରଥମେ ନ ଶୁଣି ଓ ତାହାର ଆଚରଣ ବିଷୟ ନ ଜାଣି ଆମ୍ଭମାନଙ୍କର ବ୍ୟବସ୍ଥା କ'ଣ ତାହାକୁ ଦୋଷ କରେ? ଆମେ ତାହାଙ୍କ ବିଷୟ ଆମେ ଶୁଣିନାହୁଁ, ତାହାଙ୍କ ବିଷୟ ଆମେ ଆଚରଣ ବିଷୟ ଆମେ ଜାଣିନାହୁଁ, କିନ୍ତୁ ଆମେ ଫଟକିନା କୋଉଠି ଗୋଟେ ଟିକେ ଶୁଣିଦେଲୁ, ଆମେ କହିଦେବା ଏମିତି ଏମିତି ବୋଲିକି। ମୁଁ ସେଥିପାଇଁ ଯୀଶୁଙ୍କ ବିଷୟ ଏଠି ସେଠି ଚର୍ଚ୍ଚା ଚାଲିଛି, କିନ୍ତୁ ଯୀଶୁ କ'ଣ ପାଇଁ ଆସିଥିଲେ, ଯୀଶୁଙ୍କର କାମ କ'ଣ? ଏବେ ଯଦି ମୁଁ ଜନ୍ଦାକୁ କହିବି, ଜନ୍ଦା ତୋତେ ଭଲ ପାଉଛି, ଏମିତି ଧରିବି ବୋଲି କହିଲେ ସେ ଚୁବେଇବ, କିନ୍ତୁ ଜନ୍ଦା ରୂପ ନେବି ବୋଲି ଜନ୍ଦା ଚୁବେଇବ ନାହିଁ। ଆଉ ସେଥିପାଇଁ ସେ ଯେ ମାନେ ଆମକୁ ରକ୍ଷା କରିବା ପାଇଁ ସେ କହିଲେ, ମୁଁ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି, ମୁଁ ଧାର୍ମିକମାନଙ୍କ ପାଇଁ ଆସିନାହିଁ, ମୁଁ ପାପୀମାନଙ୍କ ପାଇଁ ଆସିଅଛି, ମୁଁ ତାଙ୍କ ପାଇଁ ଜୀବନ ଦେବା ପାଇଁ ଆସିଅଛି। ଆଉ ସେଥିପାଇଁ ତା ବାକ୍ୟ ପ୍ରମାଣେ ସେ ଆମକୁ ଆହ୍ୱାନ କରିବା, ଆମକୁ ମନୋନୀତ କରିବା ପାଇଁ ସେ ଆସିଛନ୍ତି। ଆଉ ସେ ପାପୀମାନଙ୍କ ପାଇଁ ତାଙ୍କର ଜୀବନ ଦେବା ପାଇଁ ଆସିଥିଲେ। ସେ କହୁଛନ୍ତି, ମୁଁ ପାପୀମାନଙ୍କୁ, ମୁଁ ସେ ଯେତେବେଳେ ତାକୁ କହିଲେ ଯେ ମୁଁ ବୋଧ୍ୟଟାରେ ଆମେ ଦେଖୁ 9ର 13 ପଦରେ, ମାଥିଉ 9ର 13 ପଦରେ ଆମେ ଦେଖୁ, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସି ନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ହେଲେ ଏଇ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଛନ୍ତି। ହେଲେ ପାପୀମାନେ ଯେମିତି ମରୁଛନ୍ତି ସେମିତି ମରିବାକୁ ପଡ଼ିବ। ହଁ, ସେ ପାପୀମାନଙ୍କୁ ଯେମିତି ଦଣ୍ଡ ଦିଆହେଉଛି ସେ ଦଣ୍ଡ ପାଇବା ଯୋଗ୍ୟ, ତାହେଲେ ସେ ପାପୀମାନଙ୍କ ପାଇଁ ସେ ମୁଁ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଛି, ପାପୀମାନେ ଇଆଡ଼େ ଆସ, ସେଇଟା ନୁହେଁ। ପାପୀମାନେ ଯେମିତି ମରୁଛନ୍ତି, ପାପୀ ଯେମିତି ତା ସେଦିନ ବାରବା ମରିବା ଥିଲା, ବାରବା ପରିବର୍ତ୍ତେ ତାକୁ ମରା ହେଲା। ସେଥିପାଇଁ ଆମେ ଜଣଙ୍କ ଆଚରଣ ବିଷୟ ଜାଣିବାର ଅଛି, କିଏ ମାନେ ତାର ଚରିତ୍ର ବିଷୟ ତାକୁ ଆମେ କହିବା, ତାହେଲେ ଆମକୁ ଲୋକମାନେ ପ୍ରଶଂସା କରିବେ ଯାହା ବି। ସେଥିପାଇଁ ଆମେ ଈଶ୍ୱରଙ୍କ ବାକ୍ୟ ଓ ଶାସ୍ତ୍ର ହେଉଛି କ'ଣ? ଅସ୍ତ୍ର। ଏ ଅସ୍ତ୍ର ଯଦି ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଭୟ ନାହିଁ। ଆଉ ଯେଉଁମାନେ ଅସ୍ତ୍ର ବିଷୟ ବା ଶାସ୍ତ୍ର ବିଷୟ କିଛି ଜାଣିନାହାନ୍ତି, ଧ୍ୟାନ କରନ୍ତୁ। ପ୍ରତ୍ୟେକ ଭାଷାରେ, ପ୍ରତ୍ୟେକ ଲାଙ୍ଗୁଏଜରେ ଅଛି, ପ୍ରତ୍ୟେକ ବ୍ୟକ୍ତିମାନେ ପଢ଼ିପାରିବେ। ଆଉ ଏଥିରେ କୌଣସି ବିଧିବିଧାନ ନାହିଁ, ଏ ପଢ଼ିବ ସେ ପଢ଼ିବ ନାହିଁ, ଏଇ ପ୍ରକାର କୌଣସି ମାନେ ବାଚ ବିଚାର କିଛି ନାହିଁ। ତାପରେ ଆପଣମାନେ ସର୍ବସମ୍ମୁଖରେ ପ୍ରକାଶ କରନ୍ତୁ, ଆପଣମାନେ ଆଶୀର୍ବାଦ ପାଇବେ ଏବଂ ଅନ୍ୟମାନେ ମଧ୍ୟ ଆଶୀର୍ବାଦ ପାଇବେ। ତେଣୁ ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି, ପ୍ରେଜ।